ଶୁଣିବା ଆଉ ଏକ କୌତୁକିଆ କାହାଣୀ, ବୁଢ଼ୀକୁ ମିଳିଲା ଧନ। ପରିବେଷଣ ଶିବାଶିଷ ମହାନ୍ତି। ରଣପୁର ଗାଁର ଶେଷ ମୁଣ୍ଡରେ ବୁଢ଼ୀଟିଏ କୁଡ଼ିଆ କରି ରହିଥାଏ। ସେ ପାଖ ବଣ ଭିତରକୁ ଯାଇ ନାନା ପ୍ରକାର ଫଳମୂଳ ଆଣି ବିକ୍ରୟ କରେ। ଯାହା ହୁଏ ସେଥିରେ ସେ ସୁଖରେ ଚଳିଯାଏ। ଯାହା କିଛି ବଳେ ସେ ତାର ଝିଅ କୁନିକୁ ଦିଏ। ଦିନେ ବୁଢ଼ୀ ଟୋକେଇଟିଏ ଧରି ଚାଲିଥାଏ। କିଛି ବାଟ ଯାଇଛି, ଆଗରେ ଗୋଟିଏ ପାତି ଛୁଆ ଏପାଖ ସେପାଖ ହେଉଛି। ତାର ମା ତାକୁ ଛାଡ଼ି ଦେଇ ଚାଲିଯାଇଛି। ବୁଢ଼ୀକୁ ପାତି ଦେଖି ଚେଁ ଚେଁ ହୋଇ ଦୌଡ଼ିଲା। ବୁଢ଼ୀ ଟିକିଏ ଅଟକିଗଲା। ସେ ଦୁଇଟି ବରକୋଳି ଦେଖାଇ କହିଲା, ଆ ନେ ନେ, ଖାଇଦେ। ବୁଢ଼ୀର କଥା ପାତି କ'ଣ ଭାବିଲା କେଜାଣି, ଧୀରେ ଧୀରେ ଆସି ବୁଢ଼ୀ ହାତରୁ କୋଳି ନେଇ ଖାଇଲା। ବୁଢ଼ୀ ପାତିର ପିଠିକୁ ଆଉଁସି ଦେଲା। ପାତି ଛୁଆ ମାଆର କଥାକୁ ଭୁଲିଯାଇ ବୁଢ଼ୀ ସାଙ୍ଗରେ ଚାଲିଲା। ବୁଢ଼ୀ ମନ ଖୁସିରେ ପାତିକୁ ନେଇ ଚାଲିଥାଏ। ବୁଢ଼ୀ ପାତିକୁ ଭାତ, ତରକାରୀ, ପିଜୁଳି, କଦଳୀ, ବହୁତ ପ୍ରକାର ଫଳ ନେଇ ଦିଏ। ପାତି ବୁଢ଼ୀର କଥାକୁ ମାନିଥାଏ। ଏହିପରି ଦିନଗୁଡ଼ିକ ଭଲରେ ପାତିର କଟୁଥାଏ। ପାତି ଦିନକୁ ଦିନ ବଢ଼ୁଥାଏ। ସେ ବୁଢ଼ୀ ପାଇଁ ବୁଲି ବୁଲି କାହା ବାଡ଼ିରୁ କାକୁଡ଼ି ତ କାହା ବାଡ଼ିରୁ ଲଙ୍କା, କେଉଁଠୁ ଜହ୍ନି ଆଣି ଦିଏ। ବୁଢ଼ୀ ମଜାରେ ତରକାରୀ କରି ଖାଏ, ପାତିକୁ ଖାଇବାକୁ ଦିଏ। ଦିନେ ପାତି ବୁଢ଼ୀ ମୁଣ୍ଡରୁ ଉଙ୍କୁଣି ଦେଖୁଥାଏ, ତାହାକୁ ଖାଉଥାଏ। ବୁଢ଼ୀ ପିଠିରୁ ଘିମିରି ମାରୁଥାଏ। ପାତି ତାର ମୁନିଆ ନଖରେ ବୁଢ଼ୀର ପିଠିକୁ ଖୁବ୍ ଜୋରରେ ମାଡ଼ିଦେଲା। ବୁଢ଼ୀକୁ ବହୁତ କଷ୍ଟ ହେଲା। ସେ ତାକୁ ଛାଟରେ ଦୁଇ ପାହାର କଷିଦେଲା। ପାତି ଚେଁ ଚେଁ ହୋଇ ରାଗରେ ଗୋଟେ ଗଛରେ ଯାଇ ବସିଲା। ପାତି ମନରେ ଭାବିଲା, ଆଜି ବୁଢ଼ୀକୁ ପାନେ ଦେବି। ସେ ଯାଇ ପାଖ ପଡ଼ିଆରୁ ଗୋଟେ ମାଠିଆରେ ବିରୁଡ଼ି ବସା କରିଥାଏ। ତାହାକୁ ଟେକି ଆଣି ବୁଢ଼ୀ ବାରିପଟରେ ରଖିଦେଲା। ପାତି ବୁଢ଼ୀ ପାଖକୁ ନ ଆସି ଗଛରେ ବସି ରହିଲା। ବୁଢ଼ୀ ପାତିକୁ ମାରୁଥିବାରୁ ତାର ମନ ବହୁତ ଦୁଃଖ ଥାଏ। ସେ ଯେତେ ପ୍ରକାର ବୁଝାଇଲା, କିନ୍ତୁ ପାତି ମାନିଲା ନାହିଁ। ପାଚିଲା ପିଜୁଳି, ବରକୋଳି ଦେଖାଇବାରୁ ପାତି ଗଛରୁ ଓହ୍ଲାଇଲା। ବୁଢ଼ୀ ତାକୁ ଘର ଭିତରକୁ ନେଇ ଖାଇବାକୁ ଦେଲା। ବୁଢ଼ୀ ଖାଇସାରି ପାତିକୁ ପାଖରେ ଶୁଆଇ ଦେଲା। ଚାରିଜଣ ଚୋର କେଉଁଠୁ ଚୋରି କରି ବୁଢ଼ୀର ବାଡ଼ି ପଛରେ ବସି ଭାଗ କରୁଥାନ୍ତି। ଜଣେ ଚୋର କହିଲା, ଏ ମାଠିଆରେ କ'ଣ ଅଛି? ଏହା କହି ବାଡ଼ିରେ ଗୋଟେ ପାହାର ଦେଲା। ମାଠିଆ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ସେଥିରେ ବିରୁଡ଼ିମାନେ ଥିଲେ। ବିରୁଡ଼ିମାନେ ରାଗରେ ଚୋରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ। ଭାଗ କ'ଣ କରିବେ, ପ୍ରାଣ ଭୟରେ ଦୌଡ଼ିଲେ, ଆଉ ଫେରିଲେ ନାହିଁ। ସେତେବେଳକୁ ରାତି ପାଇଯାଇଥାଏ। ବୁଢ଼ୀ ସକାଳୁ ଉଠି ବାରିପଟକୁ ଗଲା। ସେ ଦେଖିଲା ସୁନା, ରୂପା, ଟଙ୍କା ତା ବାରିଯାକ ପଡ଼ିଛି। ବୁଢ଼ୀ ମନ ଖୁସିରେ ସେସବୁକୁ ଘର ଭିତରକୁ ବୋହି ଆଣିଲା। ସେହି ଦିନଠାରୁ ବୁଢ଼ୀ କୁଆଡ଼େ ନ ଯାଇ ଘରେ ବସି କାହିଲା, ପାତିକୁ ଖୁଆଇଲା, ତାର ଝିଅ କୁନିକୁ ସେଥିରୁ କିଛି ଦେଲା। ସେଥିପାଇଁ ଆମ କଥାରେ ଅଛି, ପାତି ଛୁଆଟି ମାଡ଼ ଖାଇ ବିରୁଡ଼ି ବସା ଦେଲା ଥୋଇ, ଚୋରି କରିଲେ ଚୋର ଯେତେ, ବିରୁଡ଼ି ଦଣ୍ଡିଲେ ତୁରିତେ, ବୁଢ଼ୀ ପାଇଲା ସବୁ ଧନ, ହରଷେ ବଞ୍ଚିଲା ତା ଜୀବନ।